କ'ଣ ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମ ଅନୁସାରେ ଚାରିଧାମରୁ ଗୋଟେ ପୁରୀ ଜଗନ୍ନାଥ ମନ୍ଦିରରେ କିଛି ଏମିତି କଥା ରହିଛି ଯାହାକି କେହି କହିନଥିବେ। ଏହି ମନ୍ଦିର ଉପରେ ରହିଥିବା ପତାକା ପବନରେ ବିପରୀତ ଦିଗରେ ଉଡ଼ିଥାଏ। ଏହି ମନ୍ଦିର ଉପରେ କେବେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। ଦିନରେ ଯେକୌଣସି ସମୟରେ ମଧ୍ୟ ଏହି ମନ୍ଦିରରେ କୌଣସି ଛାଇ ମଧ୍ୟ ତଳେ ପଡ଼େ ନାହିଁ। ଆଉ ଏହି ମନ୍ଦିରରେ ଯେଉଁ ପ୍ରସାଦ ବନାଯାଏ, ତା ମାଟି ହାଣ୍ଡିରେ ଚୁଲିରେ ଗୋଟେ ପରେ ଗୋଟେ ଏମିତି ପାଞ୍ଚଟି ହାଣ୍ଡି ତା ଉପରେ ରଖାଯାଇଥାଏ। କିନ୍ତୁ ଚିନ୍ତାର ବିଷୟ ଏଇଟା କି ଯେ ଯେଉଁ ବାସନ ସବୁଠାରୁ ଉପରେ ରହେ, ସେଇ ଭୋଗଟା ହିଁ ସର୍ବପ୍ରଥମେ ହୋଇଥାଏ, ଆଉ ଯେଉଁଟା ସବୁ ତଳେ ରହେ, ସେଇଟା ସବୁଠୁ ପଛରେ ହୋଇଥାଏ। ଏହି ମନ୍ଦିରକୁ ଜାଣିବାରେ ବୈଜ୍ଞାନିକମାନେ ବି ଅସଫଳ ହୋଇଛନ୍ତି। ଏମିତି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଯଶୋଦା ଲାଇଫଷ୍ଟାଇଲ୍। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ଆହୁରିରୁ ଆହୁରି ଅନେକ ଆହୁରି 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 ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ସମସ୍ତେ ଖୁସିରେ ରହିବେ। ଆଉ ଭିଡ଼ିଓଟିକୁ ଦେଖିକି କେହି ଅଣଦେଖା କରନ୍ତୁ ନାହିଁ। ଲାଇକ୍ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ